ବନ ବିଭାଗର ଚଢ଼ାଉ, 45 ଖଣ୍ଡ କାଠ ପଟା ଜବତ। ବନ ବିଭାଗ ଦ୍ୱାରା ଅଚାନକ ଚଢ଼ାଉ କରି ବହୁ ମୂଲ୍ୟବାନ କାଠପଟା ଜବତ କରିବାରେ ସଫଳ ହୋଇଛି ପାଟନା ବନ ବିଭାଗ ଓ ଜିଲ୍ଲା ମୋବାଇଲ ୟୁନିଟ୍ ପକ୍ଷରୁ ଆଜି ପାଟନା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ଗ୍ରାମ ନବକିଶୋର ନାୟକଙ୍କ ଘରେ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ତାଙ୍କ ଘରୁ ଶାଗୁଆନ ଓ ଗମ୍ଭାରୀର 45 ଖଣ୍ଡ କାଠପଟା ଜବତ ହୋଇଥିଲା। ଏହି ଚଢ଼ାଉରେ ପାଟନା ବନପାଳ ପିଅନ ନାୟକ, ସାହାରାପଡ଼ା ବନପାଳ ଭୂପତି କୁମାର ସେଠୀ, ବନରକ୍ଷୀ ରଞ୍ଜିତା ମହାନ୍ତ, ଦୀପକ ରଣା ଓ ତପସ୍ୱିନୀ ନାୟକଙ୍କ ସହ ମୋବାଇଲ ୟୁନିଟିର ଡେପୁଟି ରେଞ୍ଜର ସୁଲୋଚନା ସାହୁ, ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଡିଏଫ୍ଓ ଏସ୍ଡି ଧନରାଜଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ହୋଇଥିଲା। ନବକିଶୋରଙ୍କୁ ବନ ବିଭାଗ ନୋଟିସ୍ ଦେଇ ଜାମିନରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ପାଟନାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।